Come back to volume 2. ଆମେ ପ୍ରଥମ ଭଲ୍ୟୁମ୍ରେ ଶୁଣିଥିଲେ, ଯେଉଁ ଭାଇ ଭଉଣୀମାନେ ଅତୀତରେ ଈଶ୍ୱରଙ୍କର ଦିବ୍ୟ ଇଚ୍ଛା ଭିତ୍ତିକ ଜୀବନଯାପନ କଲେ ବା ବାକ୍ୟ ଭିତ୍ତିକ ସଂସ୍କାର ଭିତ୍ତିକ ଜୀବନଯାପନ କଲେ, ସେଇମାନେ ଆଜି ପର୍ଯ୍ୟନ୍ତ ଆମର ଅମର ହୋଇ ରହିଥିବାର ପ୍ରମାଣ ବାଇବେଲରେ ଆମେ ଗୋଟିଏ ଗୋଟେ ଦେଖିଲୁ। ଏବଂ ଆମେ ମଧ୍ୟ ଦେଖିଲୁ ଯେ ଆମେ ମଧ୍ୟ ଆଜି ଚେଷ୍ଟା କଲେ ଆମେ ମଧ୍ୟ ଅମର ରହିବାର ସୁଯୋଗ ଏବେ ରହିଛି। ତେଣୁ ଆମେ ଆମ ଜୀବନର ଲକ୍ଷ୍ୟ ତାହା ରହିବା ଦରକାର ଏବଂ କ'ଣ କ'ଣ କଲେ ଆମେ ଅମର ରହିବା ତାହା ମଧ୍ୟ କିଛି ଆଲୋଚନା କଲୁ। ଏବେ ଏଇ ଭଲ୍ୟୁମ୍ରେ ଆମେ ଦେଖିବା, ଯେଉଁ ଭାଇ ଭଉଣୀମାନେ ପ୍ରଭୁଙ୍କର ଅନୁଗ୍ରହ ପାଇବା ପରେ, ଈଶ୍ୱରଙ୍କର ଦାସ ଦାସୀ ହେଲା ପରେ ଈଶ୍ୱରଙ୍କର ଇଚ୍ଛାକୁ ପାଳନ କରିବାରେ ତୁଚ୍ଛ କରନ୍ତି ବା ଅବଜ୍ଞା କରନ୍ତି, ସେମାନଙ୍କର ଦଶା, ସେମାନଙ୍କର ଦଣ୍ଡ କ'ଣ ହୁଏ ତାହା ଆମେ ଦେଖିବା। ଆସନ୍ତୁ ପ୍ରଥମରେ ଦେଖିବା ପ୍ରଥମ ରାଜାବଳୀ 13 ଅଧ୍ୟାୟରେ। ଇସ୍ରାଏଲର ରାଜା ଯାରବିୟମ ଜୁଦାୟର ଜେରୁସାଲେମରେ ଯେମିତି ବଡ଼ ଯଜ୍ଞବେଦୀ ଅଛି, ତାର ସମାନ୍ତରାଳରେ, ତାର ପାରାଲେଲରେ ସେ ଗୋଟେ ଯଜ୍ଞବେଦୀ ବୈଥଲରେ କଲେ। ଆପଣଙ୍କର ଇସ୍ରାଏଲରେ ବୈଥଲରେ ଗୋଟେ ଯଜ୍ଞବେଦୀ କରି ଅଣଲେବୀୟମାନଙ୍କୁ ଯାଜକ ପଦରେ ଉପସ୍ଥାପନ କଲେ ଏବଂ ସେଠାରେ ଦୁଇଟି ସୁନାରୀ ବାଛୁରୀ ତିଆରି କରି ଲୋକମାନଙ୍କୁ କହିଲେ ଯେ ଏଇ ଦେଖ ଦେବତା, ଯିଏ ତୁମମାନଙ୍କୁ ମିଶର ଦେଶରୁ ଆଣିଛନ୍ତି, ତୁମେ ତାକୁ ପୂଜା ଉପାସନା କର ବୋଲି ସେମାନଙ୍କୁ ଗୋଟେ ମିଥ୍ୟା ବା ପାପ ଭୁଲ କଲେ ଏବଂ ଭୁଲ ରାସ୍ତାରେ ଯେତେବେଳେ ଲିଡ଼ିଂ କଲେ, ପରମେଶ୍ୱର ତାହା ଜାଣି ସାରିଲା ପରେ ଜୁଦେୟାରୁ ଜଣେ ଭାବବାଦୀକୁ ପ୍ରେରଣ କଲେ। ସେ ଭାବବାଦୀଙ୍କର ନାଁ ହେଲା ସମୟ। ସମୟ ଆସିଲେ ଏବଂ ଯାରବିୟମ ରାଜାଙ୍କର ସେ ଯେଉଁ ବେଦୀ ପାଖକୁ ଗଲେ ଏବଂ ଯିବା ସମୟରେ, ସେଇ ସମୟରେ ସେ ବେଦୀ ପାଖରେ ଯାରବିୟମ ରାଜା ଧୂପ ଜଳାଇବା ପାଇଁ ରେଡ଼ି ଦେଇ ଠିଆ ହେଇଥିଲେ। ସେଇ ସମୟରେ ସେଇ ଭାବବାଦୀ ସିମୟ ଭାବବାଦୀ କହିଲେ, ଏ ଯେଉଁ ଯଜ୍ଞ ବେଦୀର ଅବସ୍ଥା କ'ଣ? ଯଜ୍ଞ ବେଦୀ ବିରୁଦ୍ଧରେ କଥା କହିଲେ ଯେ କହିଲେ ଦାଉଦ ବଂଶର ଜଣେ ଯିଶୟ ନାମକ ଜଣେ ଜନ୍ମ ହେବେ, ସେ ଯିଶୟ ଏ ଯଜ୍ଞ ବେଦୀରେ ଯେଉଁମାନେ ଧୂପ ଦୀପ ଲଗାଉଛନ୍ତି, ପୂଜା ଆରାଧନା କରୁଛି ଉଚ୍ଚସ୍ଥଳୀରେ, ସେ ସବୁ ଯାଜକମାନଙ୍କୁ ଏ ବେଦୀରେ ସେମାନଙ୍କୁ ବଳି ଉଚ୍ଚ ସେମାନଙ୍କୁ ବଳି ଦେବେ ଏବଂ ଏ ବଳି ପୀଠ ଉପରେ ଅନେକ ଲୋକମାନେ ମଣିଷର ଅସ୍ଥି କଙ୍କାଳ ଆଣିକୁ ପୋଡ଼େଇବେ, ଅର୍ଥାତ ଏ ଯଜ୍ଞବେଦୀ ଗୋଟେ ମଶାଣିରେ ପରିଣତ ହେବ। ଏଇ ଯେତେବେଳେ ସେ ଭାବବାଦୀ ଏଇ ଯେଉଁ ଭବିଷ୍ୟତ କଥା କହିଲେ, ଏହା ଶୁଣି ସାଙ୍ଗେ ସାଙ୍ଗେ ରାଜା ଯାରବିୟମ ହାତ ବଢ଼େଇ କହିଲେ, ତାକୁ ଆରେଷ୍ଟ କର, ଧର ତାକୁ ବାନ୍ଧ ବୋଲି କହିଲେ। ଯେତେବେଳେ ହାତ ବଢ଼େଇ ବାନ୍ଧ ବୋଲି କହୁ କହୁ ସେ ଭାବବାଦୀ ସିମୟଙ୍କର ପାୱାର ଏତେ ଥିଲା ଯେ ତାଙ୍କର ହାତ ଛାଟ ହେଇ ରହିଲା, ଆଉ ସେ ତଳକୁ ଆସିଲାନି, ଲଇଲାନି, ଠିଆ ହେଇ ରହିଲା, କାଠ ଡାଙ୍ଗ ଭଳି ହେଇଗଲା। ସାଙ୍ଗେ ସାଙ୍ଗେ ରାଜା ଚିତ୍କାର କରି କାନ୍ଦିଲେ। ସେ ସାଙ୍ଗେ ସାଙ୍ଗେ ନିବେଦନ କଲେ, ଦୟାପୂର୍ବକ ମୋତେ ପ୍ରାର୍ଥନା କରି ମୋର ହାତକୁ ଆଉ ଥରେ ଯେମିତି ନର୍ମାଲ ହେବ ସେଥିପାଇଁ ପ୍ରାର୍ଥନା କରିଦିଅ। ଏବଂ ସେହି ସମୟରେ ତାଙ୍କୁ ପରମେଶ୍ୱର କହିଥିଲେ, ଯେତେବେଳେ ତୁମେ ଯିବ, ଇସ୍ରାଏଲକୁ ଯିବ, ଏ ଯଜ୍ଞବେଦୀ ବିରୁଦ୍ଧରେ ଭାବବାଦୀ କଥା କହିବା ପାଇଁ ଯିବ, ସେ ସ୍ଥାନରେ ତୁମେ ଅନ୍ନ ଭୋଜନ କରିବ ନାହିଁ କି ଜଳ ପାନ କରି କିଛି ଖାଇବ ନାହିଁ, କିଛି ପିଇବ ନାହିଁ। ଯେଉଁ ରାସ୍ତାରେ ଯାଇଛ ସେ ରାସ୍ତାରେ ତୁମେ ଯିବ ନାହିଁ। କିନ୍ତୁ ଏ ଯଜ୍ଞବେଦୀ ବିରୁଦ୍ଧରେ କଥା କହିଲା ପରେ ସେ ଭାବବାଦୀ ଫେରି ଆସୁଥିଲେ। ଫେରି ଆସିବା ସମୟରେ ଜଣେ ସେ ଦେଶର ଜଣେ ବୁଢ଼ା ଭାବବାଦୀ ଯାଇ ତାଙ୍କ ପଛ ପଛ ଯାଇ କହିଲେ, ମୁଁ ମଧ୍ୟ ଜଣେ ତୁମ ଭଳି ଗୋଟେ ଭାବବାଦୀ, ପ୍ରଭୁ ମୋତେ ଜଣେଇଲେ ତୁମେ ଦୟାକରି ଆସ, ମୋ ଘରେ ଟିକେ ଭୋଜନ ପାନ କରି ତୁମେ ଆତ୍ମା ତୃପ୍ତ କର। ତା କଥା ପଡ଼େନି, ତା କଥାରେ ପଡ଼ି ଏ ଭାବବାଦୀ ସିମୟ ଗଲେ, ତାଙ୍କ ସାଙ୍ଗରେ ଭୋଜନ ପାନ କଲେ। ଭୋଜନ ପାନ କରି ଈଶ୍ୱରଙ୍କର ଇଚ୍ଛାକୁ ପାଳନ କରିବାରେ ତୁଚ୍ଛ କଲେ, ଯାହାଫଳରେ ସେ ଫେରିଯିବା ବାଟରେ ଗୋଟେ ସିଂହ ଗୋଟେ ତାକୁ ମାରିଲା। ସିଂହ ମାରି ତାକୁ ତଳେ ପକାଇଦେଲା, ତାପରେ ତାକୁ ପୁରା ଡେଡ୍ ହେଇଗଲା। ଡେଡ୍ ହେଇଗଲା ପରେ ସିଂହ କିନ୍ତୁ ତାକୁ ଖାଇଲା ନାହିଁ। ଯେଉଁ ଭାବବାଦୀ ସିମୟ ଯେଉଁ ଗଧ ପିଠିରେ ଯାଉଥିଲେ, ସେ ଗଧ ବି ସେଠି ଠିଆ ରହିଲା ଏବଂ ସେ ଭାବବାଦୀ ସିମୟଙ୍କର ମଢ଼ ମଧ୍ୟ ସେଠି ପଡ଼ି ରହିଲା। ସିଂହ ସେ ମଢ଼କୁ ଖାଇଲା ନାହିଁ କି ସେ ଗଧକୁ ମଧ୍ୟ ଆକ୍ରମଣ କଲା ନାହିଁ। ଆଶ୍ଚର୍ଯ୍ୟର ବିଷୟ। ତା ଅର୍ଥ ଏଥିରୁ ଆମେ ଶିକ୍ଷା ପାଇବା ଯେ ଈଶ୍ୱରଙ୍କର ଦିବ୍ୟ ଇଚ୍ଛାକୁ ଯେଉଁମାନେ ପାଳନ କରି ତୁଚ୍ଛ କରନ୍ତି, କେଉଁ ପ୍ରକାର ମରଣ ହୁଅନ୍ତି, କେଉଁ ପ୍ରକାର ଦଣ୍ଡ ପାଆନ୍ତି, ତାହେଲେ ଆମ ପାଇଁ ଏକ ଶିକ୍ଷା। ଠିକ୍ ସେଇଭଳି ଆମେ ଦେଖୁଛୁ, ଯେତେବେଳେ ଇସ୍ରାଏଲ ଜନତା ପ୍ରତିଜ୍ଞା ଦେଶକୁ ଯାଉଥିଲେ, ମୟାବ ଦେଶର ରାଜା ବାଲାକ ଭୟଭୀତ ହେଇଗଲେ ଯେ ଇସ୍ରାଏଲ ଲୋକମାନେ ଆମ ଦେଶକୁ ଆକ୍ରମଣ କରି ନେଇଯିବେ। ତେଣୁ ସିଏ ଭାବବାଦୀ ବିଲିୟମକୁ ଇସ୍ରାଏଲ ଜନତାକୁ ଅଭିଶାପ ଦେଇକି ତାଙ୍କ ସାଙ୍ଗେ ତଡ଼ିବା ପାଇଁ ସେ ଡାକିଲେ, ଆସ, ଇସ୍ରାଏଲ ଜନତା ବହୁତ ବହୁତ ବଳିଷ୍ଠ ଲୋକ, ଏମାନଙ୍କୁ ଅଭିଶାପ ଦେଲେ ସେମାନେ ପଳେଇଯିବେ, ସେମାନଙ୍କୁ ରକ୍ଷା, ସେମାନଙ୍କର ଆକ୍ରମଣକୁ ରକ୍ଷା ପାଇବେ ବୋଲି ରାଜା ବାଲାକ ଡକେଇ ପଠାଇଲେ, ବିଲିୟମ ଭାବକୁ ଡକେଇଲେ। ଏବଂ ବିଲିୟମ ଯେତେବେଳେ ପ୍ରାର୍ଥନା କଲେ, ପ୍ରଭୁ ତାଙ୍କୁ ଜଣେଇଲେ, ତୁମେ ଯାଅ ନାହିଁ।
ପରମେଶ୍ୱର ତାଙ୍କ ଦିବ୍ୟ ଇଚ୍ଛା ପ୍ରକାଶ କରି ତମେ ଯାଅ ନା ବୋଲି କହିଲେ। କିନ୍ତୁ ତାର ଦିନ ରାଜା ଆଉ ଥରେ ଅନୁରୋଧ କଲେ, ଆଉ ଲୋକ ପଠେଇକି ଯେତେବେଳେ କହିଲେ ଆସ, ଦୟାପୂର୍ବକ ତୁମେ ଆସ, ଆମେ ତୁମକୁ ସବୁ ଦେବୁ, ଯାହା ଚାହିଁବ ତାହା ଦେବୁ ବୋଲି ଅଫର କଲେ। ସେତେବେଳକୁ ସେଇ ସମୟରେ ସେ ଭାବବାଦୀ ବିଲିୟମ ଆଉ ଥରେ ପ୍ରାର୍ଥନା କଲେ, ପ୍ରଭୁ ଆଉ ଥରେ ମୋତେ ବାରମ୍ବାର ମୋତେ ଯିବି କି? ପ୍ରଭୁ ତ ତାକୁ କହିଥିଲେ ଯାଅନ ବୋଲି କହିଲେ। ଇଏ ସେକେଣ୍ଡ ବାର ପ୍ରାର୍ଥନା କଲା ପରେ ପ୍ରଭୁ ସେତେବେଳକୁ ଅସିଦ୍ଧ ଇଚ୍ଛା ସ୍ଥାପନ କଲେ। ତାର ଅର୍ଥ ହେଲା ସେଟା ପରଫେକ୍ଟ will, ପରମିସିଭ୍ will. ଯେଉଁଟା ପ୍ରଥମରେ କହିଲେ ଯାଅନା, ସେଟା ତାର ପରଫେକ୍ଟ will ଥିଲା, ଇଚ୍ଛା ଥିଲା। କିନ୍ତୁ ଇଏ ବାରମ୍ବାର ରିକ୍ୱେଷ୍ଟ କଲେ, ସେ କହିଲେ ଠିକ୍ ଅଛି ଯାଅ, କିନ୍ତୁ ଆମେ ଯାହା କହିବୁ ତାହା କହିବ ବୋଲି କହିଲେ। ତାର ଅର୍ଥ ହେଲା ପ୍ରଥମ ଇଚ୍ଛା, ପ୍ରଥମ ସିଏ ପ୍ରକାଶ କଲେ ସେଟା ହେଲା ପରଫେକ୍ଟ will ଥିଲା ଏବଂ ଦ୍ୱିତୀୟଟା ହେଲା ପରମିସିଭ୍ ୱିଲ୍ ଥିଲା। ଏବଂ ସେ କହିଲେ ତୁମେ ଯାଅ, କିନ୍ତୁ ତୁମେ ଯାହା କହିବ, ଆମେ ଯାହା କହିବୁ ତାହା କହିବୁ। ଯିବା ସମୟରେ ଏଇ ପ୍ରକାର ଚିନ୍ତା, ଯେହେତୁ ରାଜା ବାଲାଙ୍କର ଲୋକ ସାଙ୍ଗରେ ସେ ଗଧ ପିଠିରେ ବସି ଯାଉଥିଲେ, ଇସ୍ରାଏଲ ଲୋକମାନଙ୍କୁ ଅଭିଶାପ ଦେବା ପାଇଁ ଯେଉଁ ଯାଉଥିଲେ, ଯିବା ବାଟରେ ତାଙ୍କର ଗଧ ଗୋଟେ ଜଙ୍ଗଲରେ ଅଟକି ଗଲା, ଆଉ ଆଗକୁ ଯାଇପାରିଲାନି। ତେଣୁ ତାଙ୍କ ରାଜା ତାଙ୍କୁ ସେଇ ଯେଉଁ ଭାବ ବିଲିୟମ ପ୍ରହାର କଲେ ସେ ଗଧକୁ, ତିନିଥର ବାହାରିଲେ। ତାପରେ ଆମେ ଦେଖୁଛୁ ଗଣନା ପୁସ୍ତକ 22 ଅଧ୍ୟାୟ 28 ପଦରେ ଆମେ ଦେଖିବାକୁ ପାଉଛେ, ଗଧର ମୁହଁ ଖୋଲା, ଗଧ କହିଲା, ତିରସ୍କାର କଲା, ହେ ଭାବବାଦୀ ମୋତେ କାହିଁକି ମାରିଲ, ଏ ତିନିଥର ମାରିଲ? ମୁଁ ଆଜି ଯେଉଁ ପର୍ଯ୍ୟନ୍ତ ତୁମେ ମୋତେ କିଣିଥିଲ ସେ ପର୍ଯ୍ୟନ୍ତ ମୁଁ ସବୁ କଥା ମାନୁଥିଲି, ଆଜି ମୋତେ କାହିଁକି ତିନିଥର ପ୍ରହାର କଲ? ତାପରେ ଏଇ ସମୟ ପରେ ସେତେବେଳେ ସେ ମୁଁ ତୁମେ ଖାଲି ପ୍ରହାର କଲି ତୁମେ, କାରଣ ତୁମେ ମୋର କଥା ମାନିଲ, ତୁମେ ଫେରି ଆସିଲ, ତୁମେ ବାଟ ଠିକ୍ ବାଟରେ ଗଲ ନାହିଁ, ଭୁଲ ବାଟରେ ଗଲ, ତେଣୁ ମାରିଲି। ତାପରେ ସାଙ୍ଗେ ସାଙ୍ଗେ ପରମେଶ୍ୱର ସେ ଭାବବାଦୀ ବିଲିୟମଙ୍କର ଆଖି ଖୋଲିଦେଲେ। ଗଧ ସାମ୍ନା ଯେଉଁ ରାସ୍ତା ଯାଉଥିଲା, ଗଧ ସାମ୍ନାରେ ଗୋଟେ ଦୂତ ଖଡ଼ଗହସ୍ତରେ ଠିଆ ହେଇଥିଲା। ସେ ଖଡ଼ଗହସ୍ତରେ ଥିବା ଦୂତକୁ ଦେଖି ସେ ଗଧ ଯାଇପାରିଲାନି। ସେଇ ସମୟରେ ବିଲିୟମ, ଭାବବାଦୀ ବିଲିୟମ ତଳେ ପଡ଼ି ସାଷ୍ଟାଙ୍ଗ ପ୍ରଣିପାତ କଲେ ଏବଂ ସିଏ ଦେଖିପାରିଲେ। ଦେଖନ୍ତୁ ଯେ ଈଶ୍ୱରଙ୍କର ଇଚ୍ଛା ବିରୁଦ୍ଧରେ ଗଲେ ଏଭଳି ଯେ ଦୂତ ପ୍ରେରଣ କରି ମଧ୍ୟ ସେ ପ୍ରତିରୋଧ କରନ୍ତି ପରମେଶ୍ୱର, ତାହି ଆମେ ଶିକ୍ଷା ପାଇବା। ସ୍ନେହର ଭାଇ ଭଉଣୀମାନେ, ଈଶ୍ୱରଙ୍କର ଦିବ୍ୟ ଇଚ୍ଛା ପାଳନ କରିବା ଦ୍ୱାରା ଅନେକ ଲୋକମାନେ ଅମର ହୋଇ ରହିଛନ୍ତି। କିନ୍ତୁ ଏ ଦୁଇଟା ଘଟଣା ଦେଖିଲୁ, ଯେଉଁମାନେ ଈଶ୍ୱରଙ୍କର ଦିବ୍ୟ ଇଚ୍ଛା ପାଳନ କରି ତୁଚ୍ଛ କରନ୍ତି, ସେମାନେ ମୃତ୍ୟୁଦଣ୍ଡ ପାଆନ୍ତି ବା ବଡ଼ ବଡ଼ ଶାସ୍ତି ପାଆନ୍ତି। ଏଭଳି ଯେ ଗଧ ମଧ୍ୟ ମୁହଁ ଖୋଲି ସେମାନଙ୍କୁ ତିରସ୍କାର କରିବାର ଦୃଷ୍ଟାନ୍ତ ଆମେ ଦେଖିଲୁ। ଆମେ ଆହୁରି ଆଉ ଦେଖୁଛୁ ଯେ ରାଜା ସାଉଲ, ସଲମନ ସାଉଲ ରାଜା ଯେତେବେଳେ ଈଶ୍ୱରଙ୍କର ଆଜ୍ଞା ଇଚ୍ଛାକୁ ଦିବ୍ୟ ଇଚ୍ଛା ପାଳନ ନାହିଁ, ତାଙ୍କ ରାଜପଦରୁ ତାକୁ ଗାଦିଚ୍ୟୁତ କରାଗଲା ଏବଂ ତାଙ୍କ ସ୍ଥାନରେ ଦାବିଦକୁ ମନୋନୀତ କରାଗଲା। ସେଇଭଳି ଆମେ ଆହୁରି ଦେଖୁଛୁ ଯେ ଯୋନା ଭାବବାଦୀ ମଧ୍ୟ କୁହାଗଲା, ତୁମେ ନିନିବେ ସହରକୁ ଯାଇ ସେଇଠି ପ୍ରଚାର କର, ଆଉ 40 ଦିନ ରହିଲା ସେଠି ତୁମେ ନହେଲେ ସେ ଧ୍ୱଂସ କରିବି। କିନ୍ତୁ ଯୋନା ଭାବବାଦୀ ଈଶ୍ୱରଙ୍କର ଇଚ୍ଛା ପାଳନ କରି ଲୁଚି ଗୋଟେ ଡଙ୍ଗାରେ ବା ଗୋଟେ ଜାହାଜରେ ତାର୍ସୁସ ଯାଉଥିଲା ଏବଂ ସେ ଏମିତି ଅଭିଶପ୍ତ ହେଲା। ସେ ଜାହାଜ ଅଭିଶପ୍ତ ହେଲା, ସେ ଜଳ ଅଭିଶପ୍ତ ହେଲା ଏବଂ ତାଙ୍କୁ ଫିଙ୍ଗି ଦିଆଗଲା ସମୁଦ୍ର ମଧ୍ୟକୁ। ଯେଉଁ ମାଛ ଜନାକୁ ଗିଳିଲା ତାର ପେଟ ମଧ୍ୟ ଅଭିଶପ୍ତ ହେଲା ଏବଂ ମାଛ ମଧ୍ୟ ତାକୁ ଡାଇଜେସନ୍ କରିପାରିଲାନି, ବାନ୍ତି କଲା। ସ୍ନେହର ଭାଇ ଭଉଣୀ, ଏଥିରୁ ଆମେ ଶିକ୍ଷା ପାଇଲୁ କ'ଣ? ଈଶ୍ୱରଙ୍କର ଇଚ୍ଛା ପାଳନରେ ସବୁ ଅନୁଗ୍ରହ ଅଛି। ଈଶ୍ୱରଙ୍କର ଇଚ୍ଛା ପାଳନ କରିବା ଦ୍ୱାରା ଆମେ ଅମର ରହିବା ଏବଂ ଈଶ୍ୱରଙ୍କର ଇଚ୍ଛା ପାଳନ କରିବା ତୁଚ୍ଛ କରିଥାଉ, ଆମମାନଙ୍କ ଜୀବନରେ ମୃତ୍ୟୁଦଣ୍ଡ ମଧ୍ୟ ଆସିଥାଏ। କାରଣ ରୋମୀୟ 8 ଅଧ୍ୟାୟ 13 ପଦ ଲେଖାଯାଇଛି, ଆତ୍ମାରେ ଚାଲିଲେ ଜୀବନ ପାଇବା, କିନ୍ତୁ ମାଂସିକ ମନା ହେଇ ଯେଉଁମାନେ ଚାଲିବା ଜୀବନ, ସାଂସାରିକ ଜୀବନ ଯାପନ କରିବା, ସେମାନେ ମରଣ ଭୋଗିବେ। ତେଣୁ ସ୍ନେହର ଭାଇ, ଅର୍ଥାତ ଆମେ ଯଦି ଈଶ୍ୱରଙ୍କର ଇଚ୍ଛାକୁ ପାଳନ କରିବା, ଈଶ୍ୱରଙ୍କ ଇଚ୍ଛା ବା ଈଶ୍ୱରଙ୍କର ଇଚ୍ଛା ବାକ୍ୟ ଭିତ୍ତିକ ସଂସ୍କାର ଭିତ୍ତିକ ଜୀବନଯାପନ କଲେ ଆମେ ଜୀବନ ପାଇବା, ଅନନ୍ତ ଜୀବନ ପାଇବା। କିନ୍ତୁ ଆମେ ମାଂସିକ ମନା ହିଁ, ଜାଗତିକ ମନା ହିଁ ଯଦି ମାଂସର ନିର୍ଦ୍ଦେଶ ପ୍ରକାର ନିଜ ନିଜ ମନକୁ ଜୀବନଯାପନ କଲେ ଆମେ ମୃତ୍ୟୁର ସମ୍ମୁଖୀନ ହେବାର ରହିଛି ବୋଲି ଆମମାନଙ୍କୁ ଦିଆଯାଇଛି। ତେବେ ଏବେ ଆମମାନେ ତେଣୁକରି ସାଧୁ ପାଉଲ କହୁଛନ୍ତି, ତେବେ ଏ ଈଶ୍ୱରଙ୍କର ଦିବ୍ୟ ଇଚ୍ଛା ଆମ ଜୀବନ ପାଇଁ କ'ଣ ଅଛି ଜାଣିବେ କିପରି? ପ୍ରଥମ କଥା ହେଲା, ଆମେ ଯଦି ଆମର ପ୍ରାରମ୍ଭରୁ ଆମେ ଈଶ୍ୱରଙ୍କ ଦିବ୍ୟ ଇଚ୍ଛା ଭିତ୍ତିକ ଜୀବନଯାପନ କରିବା ବା ଅମର ଜୀବନ ଯାପନ କରିବା ପ୍ରାରମ୍ଭରୁ ଆମମାନଙ୍କୁ ଜାଣିବା ଦରକାର ଅଛି ଯେ ମୋ ଜୀବନ ପାଇଁ ଈଶ୍ୱରଙ୍କର ଇଚ୍ଛା କ'ଣ ଅଛି। ସେ ଈଶ୍ୱରଙ୍କର ଇଚ୍ଛା ଜାଣିବାଟା ମଧ୍ୟ ଆମମାନଙ୍କୁ ସାଧନା କରିବା ଦରକାର। ସେଥିପାଇଁ ସାଧୁ ପାଉଲ ଆମମାନଙ୍କୁ କହୁଛନ୍ତି ଯେ ରୋମୀୟ ପୁସ୍ତକ 12 ଅଧ୍ୟାୟ 2 ପଦରେ କହୁଛନ୍ତି ଯେ ଜଗତକୁ ଅନୁକରଣ କର ନାହିଁ, କିନ୍ତୁ ମନକୁ ପରିବର୍ତ୍ତନ କରି ପରିବର୍ତ୍ତନ ହୁଅ, ମନକୁ ଚେଞ୍ଜ କରିକି ପରିବର୍ତ୍ତନ ଜୀବନଯାପନ କର। ଅର୍ଥାତ ଆମେ ଜଗତର ଲୋକମାନେ ଯାହା କରୁଛନ୍ତି ଆଖିକୁ ଯଦି ଅନୁକରଣ କରିବା, ତାହେଲେ ଅନ୍ଧ ଯଦି ଆଉ ଗୋଟେ ଅନ୍ଧକୁ ବାଟ କଡ଼େ ଯେଉଁ ଗାତରେ ପଡ଼ିଯାଆନ୍ତି ଦୁଇ ଜଣ ଯାକ, ସେଇ ଅବସ୍ଥା ହେବ। ତେଣୁ ସାଧୁ ପାଉଲ ଆମକୁ କହୁଛନ୍ତି ଯେ ଜଗତ ଯାହା କରୁଛି ତାକୁ ଅନୁକରଣ କରିବା ନାହିଁ, କାରଣ ଆମେ ହେଲେ ଈଶ୍ୱରଙ୍କର ମନୋନୀତ ଜନତା। କାରଣ ଆମେ ଦେଖୁଛୁ ପ୍ରଥମ ପିତର 2 ଅଧ୍ୟାୟ 9ରେ ଆମେ ଈଶ୍ୱରଙ୍କର ରାଜକୀୟ ଗୋଷ୍ଠୀ, ମନୋନୀତ ଯାଜକ ବୃନ୍ଦ ଏବଂ ଈଶ୍ୱରର ମନୋନୀତ ଜାତି। ଆମେ ସ୍ପେଶାଲ ଲୋକମାନେ। ଆମେ ଜଗତର ଲୋକମାନଙ୍କୁ ସବୁ ଅନୁକରଣ କରିବାକୁ ଦରକାର ନାହିଁ। ଜଗତ ଲୋକମାନେ ମଦ ପିଉଥିବେ, ଆମେ ବି ମଦ ପିଇବା ଦରକାର ନାହିଁ। ଜଗତର ଲୋକମାନେ ସୂତା ବାନ୍ଧୁଥିବେ ଆପଣଙ୍କର ହାତରେ, ଆମେ ମଧ୍ୟ ବାନ୍ଧିବା ଦରକାର ନାହିଁ। ଜଗତ ଲୋକମାନେ ଯେଉଁ ଲଣ୍ଡା ହେଇ କାଟୁଥିବେ, ଆମେ ମଧ୍ୟ ଲଣ୍ଡା ହେଇ କାଟିବା ଦରକାର ନାହିଁ। କିନ୍ତୁ ଈଶ୍ୱରଙ୍କର ଇଚ୍ଛା ଆମ ଜୀବନରେ କ'ଣ ଅଛି, ସେଇ ପ୍ରକାର ଜୀବନଯାପନ ଯଦି ଆମେ ଜଗତକୁ ଅନୁକରଣ ନ କରି ଯଦି ମନକୁ ପରିବର୍ତ୍ତନ କରି ଅନେକ ପରିବର୍ତ୍ତିତ ଜୀବନଯାପନ କଲେ ପରମେଶ୍ୱରଙ୍କ ଦିବ୍ୟ ଇଚ୍ଛା ଆମେ ଜାଣିପାରିବା, ଈଶ୍ୱରଙ୍କର ସ୍ୱର ଶୁଣିପାରିବା ଏବଂ ପ୍ରଭୁ ଆମମାନଙ୍କ କଥା କହିବା ପାଇଁ ଆରମ୍ଭ କରିବେ। ତେବେ ସ୍ନେହର ଭାଇ ଭଉଣୀମାନେ, କାରଣ ଆମେ ଈଶ୍ୱରଙ୍କର ମନୋନୀତ ଦାସ ଏବଂ ଉଦାହରଣ ସ୍ୱରୂପ ହେଲା ଆମେ ହେଲୁ ଖ୍ରୀଷ୍ଟିଆନ। ଖ୍ରୀଷ୍ଟିଆନର ଅର୍ଥ ହେଲା ଆଣ୍ଟିକିୟର ଲୋକମାନେ ପ୍ରଥମେ ଦେଖିଲେ ଯେ ଯୀଶୁଙ୍କର ଶିଷ୍ୟମାନେ ଯୀଶୁଙ୍କ ପରି ଚାଲୁଥିଲେ, ଯୀଶୁଙ୍କ ପରି କଥାବାର୍ତ୍ତା ଥିଲା, ସେମାନଙ୍କର ଚାଲି ଚଳନ, କଥାବାର୍ତ୍ତା, କାର୍ଯ୍ୟ ସବୁ ଠିକ୍ ଏକ୍ଜାକ୍ଟଲି ଯୀଶୁଙ୍କ ପରି ହେଉଥିଲା। ତେଣୁ ଆଣ୍ଟିକର ଲୋକମାନେ, ଆମେ ଦେଖୁଛୁ ପ୍ରେରିତ ପୁସ୍ତକ 11 ଅଧ୍ୟାୟ 26 ପଦ ଲେଖାଯାଇଛି ଯେ ଆଣ୍ଟିକିୟର ଲୋକମାନେ ପ୍ରଥମରେ ଯୀଶୁଙ୍କର ଶିଷ୍ୟମାନଙ୍କୁ ବା ଯୀଶୁଙ୍କର ଅନୁଗତ ଲୋକମାନେ କହିଲେ ଏମାନେ ଖ୍ରୀଷ୍ଟିଆନ। ଖ୍ରୀଷ୍ଟିଆନର ଅର୍ଥ ଖ୍ରାଇଷ୍ଟ ଇନ୍ ଦେମ୍, ଯୀଶୁ ସେମାନଙ୍କ ମଧ୍ୟରେ ଥିବାରୁ ଏମାନେ ଯୀଶୁଙ୍କ ଭଳି କଥା କହୁଛନ୍ତି, ଯୀଶୁଙ୍କ ଭଳି ବ୍ୟବହାର କରୁଛନ୍ତି, ଯୀଶୁଙ୍କ ଭଳି ପ୍ରାର୍ଥନା କରୁଛନ୍ତି, ଯୀଶୁଙ୍କ ଭଳି ଏମାନଙ୍କର ଦୟା, ମାୟା, ପ୍ରେମ, ପ୍ରାର୍ଥନାମୟ ଜୀବନ, ତ୍ୟାଗ ଜୀବନ ଅଛି। ଏକ୍ଜାକ୍ଟଲି ଯୀଶୁଙ୍କ ପରି ଅନୁକରଣ କରୁଥିବାରୁ ସେମାନଙ୍କର ନାଁ ହେଲା ଖ୍ରୀଷ୍ଟିଆନ। ଆମେ ମଧ୍ୟ ଖ୍ରୀଷ୍ଟିଆନ। ତେବେ ଆମେ ଖ୍ରୀଷ୍ଟିଆନ ଅର୍ଥ ହେଲା ଆମେ ଆମମାନଙ୍କର ପ୍ରଥମ ଲକ୍ଷ୍ୟ ବା ମୂଳ ଉଦ୍ଦେଶ୍ୟ ହେବ, ଆମର ପ୍ରାଇମାରୀ ଡ୍ୟୁଟି ହେବ ଯେ ଆମେ ଯୀଶୁଙ୍କୁ ଅନୁକରଣ କରିବା। ତାଙ୍କର ଚାଲି, ତାଙ୍କର ଚଳନ, ତାଙ୍କର କଥା, ତାଙ୍କର ବ୍ୟବହାର, ତାଙ୍କର ପ୍ରାର୍ଥନା, ତାଙ୍କର ଦୟା, ତାଙ୍କର କ୍ଷମା, ସବୁ କ୍ଷେତ୍ରରେ ଏପରି ଯେ ଈଶ୍ୱରଙ୍କର ଦିବ୍ୟ ଇଚ୍ଛା ପାଳନ କରିବା କ୍ଷେତ୍ରରେ ମଧ୍ୟ ଆମେ ଯଦି ଯୀଶୁଙ୍କୁ ଇମିଟେସନ୍ କରିବା ବା ତାଙ୍କୁ ଅନୁକରଣ କରିବା, ତାଙ୍କୁ ଯଦି କରିବା, ତାହେଲେ ଆମେ ମଧ୍ୟ ପ୍ରଭୁ ଯୀଶୁଙ୍କ ଭଳି ଆମେ ମଧ୍ୟ ଅମର ରହିବାର ସୁଯୋଗ ରହିଛି। ତେଣୁ ସ୍ନେହର ଭାଇ ଭଉଣୀମାନେ, ତେଣୁ ତେବେ କେଉଁ ଇଚ୍ଛାକୁ ଆମେ ପାଳନ କରିବା? ଯୀଶୁ କ'ଣ କ'ଣ କରୁଥିଲେ ଈଶ୍ୱରଙ୍କ ଇଚ୍ଛା ପାଳନ କରୁଥିଲେ? ତେଣୁ କେଉଁ କେଉଁ କ୍ଷେତ୍ରରେ ଯୀଶୁ ଈଶ୍ୱରଙ୍କର ଇଚ୍ଛା ପାଳନ କରୁଥିଲେ ଯେ ସେଇ କ୍ଷେତ୍ରକୁ ଆମେ ମଧ୍ୟ ପାଳନ କରିବା, ସେ ବିଷୟରେ ଆମେ ଅଳ୍ପ ଆଲୋକପାତ କରିବା। ପ୍ରଥମ କଥା ହେଲା, ଦେଖନ୍ତୁ ଏବେ ପ୍ରଥମ ଥେସଲନୀୟ 5 ଅଧ୍ୟାୟ 17 ପଦରେ ପ୍ରଭୁଙ୍କର ବାକ୍ୟ କହେ ଯେ ସଦାସର୍ବଦା ନିରନ୍ତର ପ୍ରାର୍ଥନା କର। ତାହା ଈଶ୍ୱରଙ୍କର ଇଚ୍ଛା ଯେ ଆମେ ପ୍ରତ୍ୟେକ ଲୋକ ନିରନ୍ତର ପ୍ରାର୍ଥନା କରିବା ଈଶ୍ୱରଙ୍କର ଇଚ୍ଛା। ତେଣୁ ପ୍ରଭୁ ଯୀଶୁ ମଧ୍ୟ ଆମେ ଦେଖୁଛୁ ଲୂକ ସୁସମାଚାର 6 ଅଧ୍ୟାୟ 12ରେ ସାରା ରାତି ଯୀଶୁ ପ୍ରାର୍ଥନା କରୁଥିଲେ। ସେଇଭଳି ମାର୍କ ସୁସମାଚାର 1 ଅଧ୍ୟାୟ 35, ଯୀଶୁ ରାତି ଭୋର, ଅର୍ଥାତ ରାତି 2ଟା ଅଧେରୁ 3ଟା ଅଧେରୁ ଉଠି ପାହାଡ଼ ବାବା ଏକ ନିଛାଟିଆ ଯାଇ ଯୀଶୁ ପ୍ରାର୍ଥନା କରୁଥିଲେ। ଠିକ୍ ସେଇଭଳି ଆମେ ମଧ୍ୟ ପ୍ରାର୍ଥନା ଜୀବନଯାପନ କରିବା, ତାଙ୍କୁ ଅନୁକରଣ କରିବା, ତାହେଲେ ଆମେ ଈଶ୍ୱରଙ୍କର ଇଚ୍ଛା ପାଳନ କରୁଛୁ ବୋଲି ଜାଣିପାରିବା ଏବଂ ଆମେ ମଧ୍ୟ ଅମର ରହିବାର ସୁଯୋଗ ଆମେ ମଧ୍ୟ ପାଇବା। ତେଣୁ ଆମେ ପ୍ରଭୁଙ୍କୁ ଅନୁକରଣ କରିବା ହେଲା ଆମମାନଙ୍କର ପ୍ରାଇମେରୀ ଡ୍ୟୁଟି। ତେଣୁ ଆମେ ସେସବୁକୁ ଅନୁକରଣ। ଦ୍ୱିତୀୟ ବିଷୟ ଆମେ ଅନୁକରଣ କରିବା ଯେ ପ୍ରଥମ ଥେସଲନୀୟ 5 ଅଧ୍ୟାୟ 18 ପଦରେ ବାକ୍ୟ କହେ ଯେ ତୁମେ ସବୁ ବିଷୟ ପାଇଁ ଧନ୍ୟବାଦ ଦିଅ, ଦୁଃଖରେ, ସୁଖରେ, ଭଲରେ, ମନ୍ଦରେ, ଜ୍ୱରରେ, ବେମାରରେ, ସଫଳରେ, ବିଫଳରେ, ପ୍ରତ୍ୟେକ ବିଷୟରେ ତୁମେ ଧନ୍ୟବାଦ ଦିଅ। ଦେଖନ୍ତୁ, ଏହା ହେଲା ପ୍ରଭୁଙ୍କର ଇଚ୍ଛା। ତେବେ ଯୀଶୁ ମଧ୍ୟ ସେ ପ୍ରକାର ଧନ୍ୟବାଦ ଦେଉଥିଲେ କି ନାହିଁ ଆମେ ଦେଖନ୍ତୁ। ଏବେ ଦେଖନ୍ତୁ, ଯେତେବେଳେ ଯୋହନ ସୁସମାଚାର 6 ଅଧ୍ୟାୟ 11 ପଦରେ ଯୀଶୁ ଯେତେବେଳକୁ 5000 ଲୋକମାନଙ୍କୁ ରୁଟି ମାଛ ଦେଲେ, ସେହି ସମୟରେ ମଧ୍ୟ 5 ଖଣ୍ଡ ରୁଟି 2 ଖଣ୍ଡ ମାଛକୁ ଉତ୍ତୋଳନ ଉପରକୁ ଟେକି ସେ କହିଲେ, ପ୍ରଭୁଙ୍କୁ ଧନ୍ୟବାଦ ଦେଲେ। ଧନ୍ୟବାଦ ଦେଲା ପରେ ଲୋକକୁ ବାଣ୍ଟି ଦିଅ ବୋଲି ଦେଲେ, ଦେବାକୁ ଆରମ୍ଭ କଲେ। ତାମାନେ ପ୍ରତ୍ୟେକ ଘଟଣାରେ ପ୍ରଭୁ ଯୀଶୁ ଧନ୍ୟବାଦ ଦେଉଥିଲେ, ପ୍ରତ୍ୟେକ ଭଲ ମନ୍ଦ ପାଇଁ ସେ ପ୍ରାର୍ଥନା କରୁଥିଲେ। ଏବଂ ଠିକ୍ ସେଇଭଳି ମାଥିଉ ସୁସମାଚାର 26 ଅଧ୍ୟାୟ 27 28 ପଦରେ ମଧ୍ୟ ତାଙ୍କର ଅନ୍ତିମ ଭୋଜନ ଦିନ ମଧ୍ୟ ପ୍ରଭୁ ଯୀଶୁ କ'ଣ କହିଲେ? ପାନପାତ୍ର ନେଲେ, ପରମେଶ୍ୱରଙ୍କୁ ଧନ୍ୟବାଦ ଦେଲେ। ପାନପାତ୍ର ଧନ୍ୟବାଦ ଦେଲା ପରେ ହିଁ ସେ ଶିଷ୍ୟମାନଙ୍କୁ ବଢ଼େଇ ଦେଇ କହିଲେ, ନିଅ, ଏଥିରୁ ସମସ୍ତେ ପାନ କର, ଏହା ମୋର ରୁଧିର, ଚିରନ୍ତନ ବ୍ୟବସ୍ଥାର ରୁଧିର, ଏହା ତୁମମାନଙ୍କ ପାଇଁ ଦିଆଯାଇଛି। ଏବଂ ସେ ଧନ୍ୟବାଦ ଦେଲେ। ତା ମାନେ ଯୀଶୁ ଖାଇବା ପୂର୍ବରୁ ଧନ୍ୟବାଦ ଦେଉଥିଲେ, ଶିଷ୍ୟମାନଙ୍କୁ ବାଛିବା ପୂର୍ବରୁ ଧନ୍ୟବାଦ ଦେଉଥିଲେ, ରୁଟି ଦେବା ପୂର୍ବରୁ ଧନ୍ୟବାଦ ଦେଉଥିଲେ, ବାକ୍ୟ ପଢ଼ିବା ପୂର୍ବରୁ ଧନ୍ୟବାଦ ଦେଉଥିଲେ। ପ୍ରତି ବିଷୟ ପାଇଁ ଯୀଶୁ ଧନ୍ୟବାଦ ଦେଉଥିଲେ, କାରଣ ତାହା ଈଶ୍ୱରଙ୍କର ଇଚ୍ଛା। କିନ୍ତୁ ଆମ ଜୀବନରେ ଆମେ ଯେତେବେଳେ ଆମକୁ ଦୁଃଖ ଆସେ, କଷ୍ଟ ଆସେ, ବେମାର ଆସେ, ଫେଲ୍ ହଉ ବା ବିଫଳ ହେଇଯାଉ, ସେତେବେଳେ ଆମେ ଧନ୍ୟବାଦ ଦେଉଛୁ ନା ଆମେ ଈଶ୍ୱରଙ୍କ ବିରୁଦ୍ଧରେ ମାରମାରିଂ କରୁଛୁ ଯେ ଏ ଦୁଃଖ, ଏ କଷ୍ଟ, ଏ ବେଦନା ଆମ ଜୀବନକୁ କାହିଁକି ଆସିଲା ବୋଲି ଆମେ ବାରମ୍ବାର ନିଜକୁ ବାରମ୍ବାର ପଚାରି ହେଇଥାଉ। କିନ୍ତୁ ସ୍ନେହର ଭାଇ ଭଉଣୀମାନେ, ଆମେ ସେ ଆମର ଏ ବିଫଳ ଆମେ ଜାଣିବା ଯେ ଆମେ ଏ ପ୍ରକାର ବଚସା କରିବା ଦରକାର ନାହିଁ, ଅନ୍ୟମାନଙ୍କ ବିରୁଦ୍ଧରେ କହିବା ଦରକାର ନାହିଁ, ବରଂ ଯୀଶୁ ସବୁ ବିଷୟ ଯଦି ଧନ୍ୟବାଦ ଦେଉଥିଲେ, ତେଣୁ ଆମେ ଦୁଃଖରେ, ବେମାରରେ, ସଫଳରେ, ବିଫଳରେ ସବୁ ବିଷୟରେ ଆମେ ଧନ୍ୟବାଦ ଦେବା, ତାହା ଈଶ୍ୱରଙ୍କର ଇଚ୍ଛା। ଆମେ ଯୀଶୁଙ୍କ ଭଳି ଯଦି ହେବା, ତାହେଲେ ଆମେ ମଧ୍ୟ ଅମର ରହିବାର ସୁଯୋଗ ରହିଛୁ। ଠିକ୍ ସେଇଭଳି ଆଉ ଗୋଟେ ଫିଲ୍ଡ ହେଲା ଆପଣଙ୍କର ମାଥ୍ୟୁ 6 ଅଧ୍ୟାୟ 16ରେ ପରମେଶ୍ୱର କହିଲେ, ଯେବେ ତୁମେ ଉପବାସ କରିବ ମୁହଁ ଧୋଇବ। ତାର ଅର୍ଥ ହେଲା ଈଶ୍ୱରଙ୍କର ଇଚ୍ଛା ହେଲା ଯେ ଆମେ ଉପବାସ କରିବା। ସେ କହିଲେ ଯଦି ବୋଲି କହିନାହାନ୍ତି, ଯେବେ ବୋଲି କହିଲେ। ଯଦି କହିନାହାନ୍ତି, ଯେବେ କହିଛନ୍ତି, ମାନେ ଆପଣଙ୍କର ଉପବାସ କରିବାଟା ହେଲା ଈଶ୍ୱରଙ୍କର ସ୍ୱର୍ଗୀୟ କମାଣ୍ଡ, ଗୋଟେ ଆଦେଶ, କମ୍ପଲସରି, ଏଇଟା ଅପସନାଲ ନାହିଁ ଉପବାସ। ତେଣୁକରି ପ୍ରଭୁ ଯୀଶୁ ମଧ୍ୟ ତାକୁ ଅନୁକରଣ କରି 40 ଦିନ 40 ରାତ୍ର ଉପବାସ କରିବାଟା ଆମେ ମାଥ୍ୟୁ ସୁସମାଚାର 4 ଅଧ୍ୟାୟ ଦେଖିପାରୁଛୁ। ତେଣୁ ସ୍ନେହର ଭାଇ ଭଉଣୀମାନେ, ଆମେ ଯୀଶୁ ଯଦି ଅନୁକରଣ କରୁଛୁ ବା ଈଶ୍ୱରଙ୍କର ଦିବ୍ୟ ଇଚ୍ଛା ପାଳନ କରୁଛୁ, ତାହେଲେ ଆମେ ମଧ୍ୟ ଉପବାସ ପ୍ରାର୍ଥନା କରୁଛୁ କି ନାହିଁ ଆମେ ନିଜକୁ ସମୀକ୍ଷା କରିବା। ଉପବାସ ପ୍ରାର୍ଥନା କେବଳ ତପସ୍ୟା କାଳରେ ନୁହେଁ, କାରଣ ସବୁବେଳେ ଆମେ ସବୁ ସମୟରେ ଅନ୍ତତଃ ସପ୍ତାହରେ ଥରେ ବା ମାସରେ ଥରେ ଦୁଇଥର ଆମେ ଉପବାସ କରିବା। ଆମେ ଧୀରେ ଧୀରେ ଯଦି ଅଭ୍ୟାସ ପ୍ରାକ୍ଟିସ୍ କରିବା, ତାହେଲେ ଆମେ ଜାଣିବା ଯେ ଆମେ ମଧ୍ୟ ଈଶ୍ୱରଙ୍କର ଇଚ୍ଛା ଯୀଶୁଙ୍କ ଭଳି ପାଳନ କରୁଛୁ ବୋଲି ଆମେ ଆତ୍ମତୃପ୍ତି ହେବା ଏବଂ ତା ପାଇଁ ତାହେଲେ ଯାଇ ଆମେ ମଧ୍ୟ ଅମର ରହିବାର ବାଟ ଆମମାନଙ୍କ ପାଇଁ ଧୀରେ ଧୀରେ ରହିଯିବ। ତାପରେ ଆଉ ଗୋଟେ ଉଦାହରଣ ଆମେ ଦେଖୁଛୁ ଯେ ଲୂକ ସୁସମାଚାର 22 ଅଧ୍ୟାୟ 42 ପଦରେ, ଏ ଲୂକ ସୁସମାଚାର 22 ଅଧ୍ୟାୟ 42 ପଦ ଦେଖୁଛୁ, ପ୍ରଭୁ ଯୀଶୁ ଯେତେବେଳେ ଗେଥସମନୀ ଉଦ୍ୟାନକୁ ଗଲେ, ଯୀଶୁ ସେତେବେଳକୁ ତାଙ୍କର କ୍ରୁଶ ଯାତନା, କଷା ପ୍ରହାର, କଣ୍ଟକ ମୁକୁଟ ଧାରଣ ସବୁ ସେ ଫିଲ୍ମରେ ଦେଖିଲା ସବୁ ଦେଖୁଥିଲେ। ତେଣୁ ସେ ଭାବି ଭାବି ଚିନ୍ତା ହେଲା, ତାଙ୍କ ରକ୍ତମୟ ଝାଳ ହେଲା, ତଳେ ଲୁହି ପଡ଼ିଲେ, ତଳେ ଲୁହିକି ସେ ମାନେ ସାଷ୍ଟାଙ୍ଗ ପ୍ରଣିପାତ କରି କାନ୍ଦି କାନ୍ଦି ପ୍ରାର୍ଥନା କଲେ, ହେ ପିତା, ଯଦି ସମ୍ଭବ ଏ ଦୁଃଖ ଯନ୍ତ୍ରଣାର ପାନପାତ୍ର ମୋ ଠାରୁ ନେଇଯାଅ। କିନ୍ତୁ ତଥାପି ସେ କହିଲେ, ତଥାପି ମୋର ଇଚ୍ଛା ନାହିଁ, ତୁମର ଇଚ୍ଛା ପୂର୍ଣ୍ଣ ହଉ। ଏବଂ ଯେତେବେଳେ ଜାଣିଲେ ପ୍ରଭୁ ଯୀଶୁ ଯେ ଏ ଦୁଃଖ ଯନ୍ତ୍ରଣା ପାଇବାଟା ଈଶ୍ୱରଙ୍କର ଇଚ୍ଛା ବୋଲି ଜାଣିପାରିଲେ, ସାଙ୍ଗେ ସାଙ୍ଗେ ସେ ହାତ ବଢ଼େ ଯୀଶୁଙ୍କର ଆମର ତାଙ୍କୁ ଦିଆଯାଇଥିବା କ୍ରସ୍କୁ ସେ ବଢ଼େଇକି ଆଣିଲେ, ଚୁମନ କଲେ ଏବଂ ସେ କ୍ରସ୍କୁ ସେ କାନ୍ଧରେ ରଖିଲେ। ତା ମାନେ ଆମ ଜୀବନରେ ଆସିଥିବା ଦୁଃଖ, ଯନ୍ତ୍ରଣା, କଷ୍ଟ, ସମସ୍ୟା, ରୋଗ, ବ୍ୟାଧି, ତାହିଁ ଆମ ଜୀବନର କ୍ରସ୍। ସେଇଟାକୁ ଭୋଇବା ପାଇଁ ତାକୁ ସାଦରେ ଗ୍ରହଣ କରିବାଟା ହେଲା ଈଶ୍ୱରଙ୍କର ଦିବ୍ୟ ଇଚ୍ଛା। ଏବଂ ଯୀଶୁ ମଧ୍ୟ ତାହା କଲେ, କୁମାରୀ ମାରିଆ ମଧ୍ୟ ତାହା କଲେ। ଏବଂ ଠିକ୍ ସେଇଭଳି ଯଦି ଆମ ଜୀବନରେ ଆସିଥିବା ଦୁଃଖ, କଷ୍ଟ, ଯନ୍ତ୍ରଣା ସବୁ ଆମେ ସାଦରେ ଗ୍ରହଣ କରିପାରୁଛୁ, ତାହେଲେ ଆମେ ମଧ୍ୟ ଈଶ୍ୱରଙ୍କର ଦିବ୍ୟ ଇଚ୍ଛା ଭିତ୍ତିକ ଜୀବନ ଯାପନ କରୁଛୁ ବୋଲି ଆମେ ଜାଣିପାରିବା, ନିଜକୁ ଚିହ୍ନିପାରିବା ଏବଂ ଆମ ପାଇଁ ମଧ୍ୟ ଅମର ରହିବାର ବାଟ ରହିଛି। କିନ୍ତୁ ସ୍ନେହର ଭାଇ ଭଉଣୀମାନେ, ଅନେକ ଭାଇମାନେ କହନ୍ତି ଯେ ଯେତେବେଳେ ଦୁଃଖ ଆସେ, ସମସ୍ୟା ଆସେ, ଦୁଃଖ ସମସ୍ୟା ଆସେ, ସେତେବେଳେ ଆମେ ପ୍ରଶ୍ନ କରୁଛୁ ଯେ ମୋ ଜୀବନ ଏଇଟା କାହିଁକି ଆସେ, ମୁଁ କ'ଣ ପାପ କଲି? କିନ୍ତୁ ଏଥିରେ ଆପଣମାନେ ମନେ ରଖିବା ଦରକାର ଯେ ଧାର୍ମିକ ପାପୀ ଉଭୟ ପାଇଁ ଦୁଃଖ ଯନ୍ତ୍ରଣା ଆସିବ। ଉଦାହରଣ ସ୍ୱରୂପ ଆୟବ କିଛି ପାପ କରିନଥିଲେ ଏବଂ ଆମେ ଦେଖୁ ଯୋହନ ସୁସମାଚାର 9 ଅଧ୍ୟାୟ 3ରେ ମଧ୍ୟ ଜଣେ ଲୋକ ଅନ୍ଧ ଥିଲା, ଜନ୍ମ ଅନ୍ଧ ଥିଲେ। ଯୀଶୁକୁ ପଚରାଗଲା, ଇଏ ଆର ପାପ ପାଇଁ ନା ତାର ବାପା ମାର ପାପ ଇଏ ଅନ୍ଧ ହେଲେ? ଯୀଶୁ କହିଲେ, ତା ପାଇଁ ତାର ପାପ ପାଇଁ ନୁହଁ କି ତାର ବାପା ପାପ ନାହିଁ, କିନ୍ତୁ ଈଶ୍ୱରଙ୍କ ଗୌରବ ପାଇଁ ହେଲା। ତା ମାନେ ବେଳେବେଳେ ନିଷ୍ପାପୀ ଜୀବନ ଯାପନ କରୁଥିବା ବ୍ୟକ୍ତି ବା ଧାର୍ମିକ ଲୋକମାନେ ବା ସିଦ୍ଧ ଲୋକମାନଙ୍କ ଜୀବନରେ ମଧ୍ୟ ଦୁଃଖ, କଷ୍ଟ, ଯନ୍ତ୍ରଣା ଆସିବ, ତାକୁ ଆମେ ଗ୍ରହଣ କରିବା। ଯେଭଳି ଯୀଶୁ ମଧ୍ୟ ନିର୍ଦ୍ଦୋଷରେ କ୍ରୁଶ ବହନ କଲେ, ସେଭଳି ଆମ ଜୀବନରେ ବି ଦୁଃଖ ସମସ୍ୟା ଆସିବ। ତେଣୁ ଆମ ସମସ୍ୟା ଆମେ ପଚାରିବାନି ଯେ ମୁଁ କ'ଣ ପାପ କରିବାରୁ ଏଇଟା ଆସିଲା ବା କାହିଁକି ଆସିଲା ବୋଲି। ଆମେ କ୍ୱଶ୍ଚିନ୍ ନ କରି ଆମେ ସିଧା ଆମ ସବୁଠୁ ବେଷ୍ଟ ହେବ ତାକୁ ଆମେ ସାଦରେ ଗ୍ରହଣ କରିବା। କାରଣ ସାଧୁ ପାଉଲ କହୁଛନ୍ତି ଦ୍ୱିତୀୟ କରିନ୍ଥୀୟ 4:17 ପଦରେ କହନ୍ତି ଯେ ଛୋଟ ଛୋଟ କ୍ଷଣିକ ଯନ୍ତ୍ରଣା ପାଇଁ ଆମେ ବହୁତ ବଡ଼ ଗୌରବ ଭବିଷ୍ୟତରେ ପାଇବାକୁ ଅଛି। ତେଣୁ ଏବେର ଏ ଜଗତର ଛୋଟ ଛୋଟ ଯନ୍ତ୍ରଣାକୁ ସାଦରେ ଗ୍ରହଣ କଲେ ବହୁତ ବଡ଼ ବଡ଼ ବିଜୟ ମୁକୁଟ ବା ଗୌରବ ପାଇବାର ସୁଯୋଗ ରହିଛି। ଏବଂ ସେଥିପାଇଁ ସାଧ୍ୱୀ ଆଲଫାନ୍ସା ସବୁବେଳେ ପ୍ରାର୍ଥନା କରୁଥିଲେ ଯେ ହେ ପ୍ରଭୁ, ଏ ପୃଥିବୀର ସବୁ ଲୋକମାନଙ୍କର ରୋଗ ବେମାର ମୋତେ ଦିଅ, ସବୁ ଦୁଃଖ ମୋତେ ଦିଅ ବୋଲି ଆଲଫାନ୍ସ ପ୍ରାର୍ଥନା କରୁଥିଲେ। ଏବଂ ତାଙ୍କ ଜୀବନ ସାରା ମଧ୍ୟ ସେ ରୁଗ୍ଣ ରହିଲେ, ଅସୁସ୍ଥ ରହିଲେ ଏବଂ ମୃତ୍ୟୁବରଣ କଲେ, ସାଧ୍ୱୀ ବୋଲି ଡିକ୍ଲେୟାର ହେଇଗଲେ। ମାଦର ତେରେସା ମଧ୍ୟ ସେ ସବୁବେଳେ କହୁଥିଲେ ଯେ ଆମ ଜୀବନରେ ଯେଉଁ ଯନ୍ତ୍ରଣା ଆସୁଛି, କଷ୍ଟ ଆସୁଛି, ସମସ୍ୟା ଆସୁଛି, ଆମେ ତାହାକୁ କାହିଁକି ବରଦାନ ବୋଲି କହିବା ନାହିଁ କାହିଁକି?
ତାର ଅର୍ଥ ମାଦର ତେରେସା ମଧ୍ୟ କହୁଛନ୍ତି ଯେ ଦୁଃଖ, ଯନ୍ତ୍ରଣା, କଷ୍ଟକୁ ବରଦାନ ବୋଲି କହନ୍ତି ମାଦର ତେରେସା ମଧ୍ୟ। ଆମର ଉକ୍ତି ରହିଛି ଯେ ଦୁଃଖ, ଯନ୍ତ୍ରଣା, କଷ୍ଟ ହିଁ ଖ୍ରୀଷ୍ଟିଆନ ଜୀବନର ସଫଳର ଚାବିକାଠି। ତେଣୁ ସ୍ନେହର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଯେଭଳି ସବୁ ଦୁଃଖ ଯନ୍ତ୍ରଣାକୁ ମୋର ଇଚ୍ଛା ନାହିଁ ତୁମର ଇଚ୍ଛା ପୂର୍ଣ୍ଣ ହଉ ବୋଲି କହିଲେ, ମା ମାରିଆ ଯେଭଳି କହିଲେ ମୁଁ ତୁମର ଦାସୀ, ତୁମର ଇଚ୍ଛା ପୂର୍ଣ୍ଣ ହଉ ବୋଲି କହିଲେ, ତୁମର ପୁଅକୁ ଦିଅ, ହଁ ପ୍ରଭୁ ତୁମର ଇଚ୍ଛା ପୂର୍ଣ୍ଣ ହଉ, ପିଲାକୁ ଧରି ଇଜିପ୍ଟ ଯା, ହଁ ପ୍ରଭୁ ତୁମର ଇଚ୍ଛା ପୂର୍ଣ୍ଣ ହଉ, ତୁମର ପୁଅକୁ ବଳି ଦିଅ, ହଁ ପ୍ରଭୁ ତୁମର ଇଚ୍ଛା ଦିଅ, ତୁମର ଇଚ୍ଛା ପୂର୍ଣ୍ଣ ହଉ। ଆମେ ମଧ୍ୟ ପ୍ରତ୍ୟେକ ବିଷୟରେ ଆମେ ମଧ୍ୟ ଯାହା ଦୁଃଖ ଯନ୍ତ୍ରଣା ସମସ୍ୟା ଆସିଲେ ମଧ୍ୟ ଠିକ୍ ଅଛି ପ୍ରଭୁ ତୁମର ଇଚ୍ଛା ପୂର୍ଣ୍ଣ ହଉ। ଏଇ ପ୍ରକାର ଆମେ ଯଦି ସମ୍ପୂର୍ଣ୍ଣ ଭାବରେ ଆତ୍ମସମର୍ପିତ ଜୀବନଯାପନ, ଉତ୍ସର୍ଗିତ ଜୀବନଯାପନ କରିବା, ତାହେଲେ ଆମେ ମଧ୍ୟ ଈଶ୍ୱରଙ୍କ ଦିବ୍ୟ ଇଚ୍ଛା ଭିତ୍ତିକ ଜୀବନଯାପନ କରୁଛୁ ବୋଲି ଆମେ ଜାଣିବା। କାଲବାରୀ କ୍ରୁଶରେ ପ୍ରଭୁ ଯୀଶୁ ଯେତେବେଳେ ଝୁଲୁଥିଲେ, ରକ୍ତ ବହି ଯାଉଥିଲା, ସେହି ସମୟରେ ମଧ୍ୟ ତାଙ୍କର ଯେଉଁ ହତ୍ୟାକାରୀମାନଙ୍କ ପାଇଁ କ୍ଷମା ଦେଇ ପ୍ରାର୍ଥନା କଲେ। ଆପଣ ଦେଖନ୍ତୁ ଲୂକ ସୁସମାଚାର 23 ଅଧ୍ୟାୟ 34ରେ ଏବଂ ଲୂକ ସୁସମାଚାର 23 ଅଧ୍ୟାୟ 43ରେ ଯେ ଚୋର ପାଇଁ ମଧ୍ୟ ପ୍ରାର୍ଥନା କଲେ। ତାର ଅର୍ଥ ହେଲା କ୍ରୁଶ ଉପରେ ଥାଇ ମଧ୍ୟ ପ୍ରଭୁ ଯୀଶୁ ତାଙ୍କର ହତ୍ୟାକାରୀମାନଙ୍କୁ କ୍ଷମା ଦେଲେ, କ୍ରୁଶ ଉପରେ ଥାଇ ମଧ୍ୟ ଗୋଟେ ଚୋର ପାଇଁ ତାକୁ ଆଶୀର୍ବାଦ କଲେ। ଠିକ୍ ସେଇଭଳି ଆମର ପ୍ରତ୍ୟେକ ଶତ୍ରୁକୁ ଆମେ କ୍ଷମା ଦେବା, ଆମେ ଆମର ଶତ୍ରୁ ପାଇଁ ଆମେ ପ୍ରାର୍ଥନା କରିବା। ଆମେ ଆମର ଶତ୍ରୁକୁ କ୍ଷମା ଯଦି ଦେଇଥାନ୍ତେ ତାହେଲେ ଥାନାରେ କେସ୍ ବଢ଼ି ବଢ଼ି ଯାଇନଥାନ୍ତା। ଆମେ ପ୍ରଭୁ ଆମର ଶତ୍ରୁମାନଙ୍କୁ କ୍ଷମା ଦେବା ପରିବର୍ତ୍ତେ ଆମେ ହାର୍ଟ ଫିଲିଂ ରଖୁଛୁ, ରାଗ ରଖୁଛୁ, ଦୁଃଖ ରଖୁଛୁ। ତା ମାନେ ଯଦି ଆମେ ହାର୍ଟ ଫିଲିଂ ରଖୁଛୁ, ଦୁଃଖ ରଖୁଛୁ ବା ବର୍ଷ ବର୍ଷ ଧରି ଆମର ଶତ୍ରୁ ସାଙ୍ଗରେ କଥା ହେଉନୁ, ତା ମାନେ ଆମେ ଈଶ୍ୱରଙ୍କର ଇଚ୍ଛା ପାଳନ କରୁନାହୁଁ। ଯିଏ ଆମର ଦୁଃଖ ଦେବ, ଆମକୁ ଯନ୍ତ୍ରଣା ଦେବ, ଆମର ଶତ୍ରୁକୁ ଆମେ ପ୍ରେମ କରିବା, ଶତ୍ରୁ ପାଇଁ ପ୍ରାର୍ଥନା କରିବା। କାରଣ ଯୀଶୁ ସେହା କରୁଥିଲେ। ଆମେ ମଧ୍ୟ ସେଇ ପ୍ରକାର ଶତ୍ରୁମାନଙ୍କୁ ପ୍ରେମ କରିବା, ତାଙ୍କ ପାଇଁ ପ୍ରାର୍ଥନା କରିବା। ତେବେ ଯାଇ ଆମେ ଜାଣିବା ଯେ ଆମେ ଖ୍ରୀଷ୍ଟିଆନ ଏବଂ ଆମେ ଈଶ୍ୱରଙ୍କର ଦିବ୍ୟ ଇଚ୍ଛା ଭିତ୍ତିକ ଜୀବନଯାପନ କରୁଛୁ ଏବଂ ଆମ ପାଇଁ ମଧ୍ୟ ଅମର ଜୀବନ ଥୁଆ ଅଛି ବୋଲି ଆମେ କନଫର୍ମ ହେବା। ତେଣୁ ସ୍ନେହର ଭାଇ ଭଉଣୀମାନେ, ଆପଣମାନେ ସୁନ୍ଦର ଭାବରେ ଗୁଡ୍ ହିୟରିଂ ଦେଇଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆମ ପାଇଁ ପ୍ରାର୍ଥନା କରିବା ପାଇଁ ଅନୁରୋଧ କରୁଛି। ଏବେ ଯେଉଁ ଭାଇ ଭଉଣୀମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ପ୍ରତି ମାସରେ ଆପଣଙ୍କର ମୋବାଇଲକୁ ଆରାମରେ ଆପଣମାନେ 2-3ଟା ଖଣ୍ଡେ ମେସେଜ୍ ପାଉଥିବେ ଏବଂ ସେଥିପାଇଁ ଆପଣ କୌଣସି ଶୁଳ୍କ ମଧ୍ୟ ଦେବାକୁ ପଡ଼ିବ ନାହିଁ। ଆପଣ ଦୟାପୂର୍ବକ ଆପଣଙ୍କର କମେଣ୍ଟ ବକ୍ସରେ ସକାରାତ୍ମକ କମେଣ୍ଟ ଦେଇ ଆମମାନଙ୍କର ପ୍ରୋଗ୍ରାମକୁ ଆଗକୁ ବଢ଼ାଇବା ପାଇଁ ସାହାଯ୍ୟ କରନ୍ତୁ। ସର୍ବଶେଷରେ ଆପଣ ଆମର ମିନିଷ୍ଟ୍ରି ପାଇଁ ପ୍ରାର୍ଥନା କରିବା ପାଇଁ ମୁଁ ଅନୁରୋଧ କରୁଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଜୟ ଯୀଶୁ, ପ୍ରେଜ୍ ଦ ଲର୍ଡ, ହାଲେଲୁୟା।
थाली में फल फूल लाए हैं हम प्रभु के चरणों में। थाली में फल फूल लाए हैं हम प्रभु के चरणों में। उसे तोड़ लाऊं तेरे लिए, उसे चून लाऊं तेरे लिए, उसे तोड़ लाऊं तेरे लिए, उसे चून लाऊं तेरे लिए। क्या फूल चढ़ाऊं मैं प्रभु के